ଭାପୁରରୁ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ଟି ଜବତ ପରେ ଏବେ ଏହାର ମାଲିକାନା, ପଥରର ଉତ୍ସ ଏବଂ ପରିବହନ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, 2 ଦିନ ତଳେ ଭାପୁର ଅଞ୍ଚଳ ଦେଇ ଏକ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ଗାଡ଼ିଟି ଉପରେ ନଜର ରଖିଥିଲା। ଆଜି ପୋଲିସ ଟ୍ରକ୍ଟିକୁ ପିଛା କରି ଅଧା ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଟ୍ରକ୍ରେ ମାଙ୍କଡ଼ା ପଥର ବୋଝେଇ ହୋଇଥିବା ଦେଖିବାକୁ ମିଳିବା ପରେ ପୋଲିସ ଗାଡ଼ିଟିକୁ ଜବତ କରିଥିଲା। ଜବତ ଟ୍ରକ୍ର ନମ୍ବର OR 02 AX 6755 ବୋଲି ଜଣାପଡ଼ିଛି। ଭାପୁର ଫାଣ୍ଡି ପୋଲିସ ଟ୍ରକ୍ଟିକୁ ଭାପୁରରେ ରଖି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏହି ମାଙ୍କଡ଼ା ପଥର କେଉଁଠାରୁ ଆସିଥିଲା, ଏହାର ପରିବହନ ପାଇଁ ଆବଶ୍ୟକୀୟ ଅନୁମତି ଥିଲା କି ନାହିଁ ଏବଂ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଭାପୁର ଅଞ୍ଚଳରେ ଚୋରା ମାଙ୍କଡ଼ା ପଥର ପରିବହନକୁ ନେଇ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ପଥର ଚୋରା ଚାଲାଣ ଉପରେ ଅଙ୍କୁଶ ଲାଗିବ ବୋଲି ଆଶା କରାଯାଉଛି। ତଦନ୍ତ ପରେ ଘଟଣାର ପୂରା ସତ୍ୟ ସାମ୍ନାକୁ ଆସିବ। ଭାପୁରରୁ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।